ମଣିଷ ସଂସାରରୁ ଚାଲିଯିବା ପରେ ଏ ସମାଜ ତା ନାଁକୁ ଭୁଲି ଯାଇପାରେ, କିନ୍ତୁ ତା କର୍ମକୁ କେବେ ଭୁଲେ ନାହିଁ। ଜୀବନରେ ସବୁବେଳେ ଏମିତି କିଛି କର୍ମ କରନ୍ତୁ, ଆପଣ ଜୀବିତ ଥିବାବେଳେ ସମସ୍ତେ ଆପଣଙ୍କୁ ଭଲ ପାଇବେ, ଆପଣ ସଂସାରରୁ ଚାଲିଗଲା ପରେ ମଧ୍ୟ ଆପଣଙ୍କୁ ସମସ୍ତେ ମନେ ରଖିବେ। ଜୀବନରେ ଯଦି କେବେ କଠିନ ପରିସ୍ଥିତି ଆସେ, ତେବେ ଉଦାସ ହେବାର ଆବଶ୍ୟକ ନାହିଁ, କାରଣ କଠିନ ରୋଲ ଭଲ ଆକ୍ଟରକୁ ହିଁ ଦିଆଯାଇଥାଏ। ଜୀବନରେ ପ୍ରଶଂସା ଯେତେ ପାରୁଛ ସେତେ କର, ହେଲେ ଅପମାନ ଟିକେ ବୁଝି ବିଚାରି କର, କାରଣ ଅପମାନ ଏପରି ଏକ ଋଣ ଯାହା ସମୟ ଆସିଲେ ସୁଧ ସହ ଫେରି ଆସିଥାଏ। ଭାଙ୍ଗି ଯାଇଥିବା ସମ୍ପର୍କ ଓ ପୋଡ଼ି ଯାଇଥିବା ଖାଦ୍ୟ ମଧ୍ୟରେ କୌଣସି ଫରକ ନଥାଏ। ଏ ଦୁଇଟିକୁ ଯେତେ ସଜାଡ଼ିବାକୁ ଚେଷ୍ଟା କଲେ ମଧ୍ୟ ଏଥିରେ ମଧୁରତା ଫେରି ଆସିନଥାଏ। ଯଦି ଜୀବନରେ କେବେ ଟଙ୍କା ଓ ସମ୍ପର୍କ ମଧ୍ୟରୁ ଗୋଟିଏ ବାଛିବାକୁ ପଡ଼େ, ତେବେ କେବଳ ସମ୍ପର୍କକୁ ବାଛନ୍ତୁ, କାହିଁକି ନା ଟଙ୍କା ତ ଆସିଥାଏ ଓ ଚାଲି ଯାଇଥାଏ, କିନ୍ତୁ ସମ୍ପର୍କ ଥରେ ଚାଲିଗଲେ ଆଉ କେବେ ଫେରି ଆସିନଥାଏ।